ଶ୍ରଦ୍ଧାଙ୍କୁ ସବୁବେଳେ ନାପସନ୍ଦ କରୁଥିବା ବ୍ୟକ୍ତିମାନେ ଆଜି ଏକାଠି। ପୁଣି ଖାଲି ଏକାଠି ବି ନୁହେଁ, ଏକାଠି ମଜା ମସ୍ତି ବି କରୁଛନ୍ତି। କେତେବେଳେ ଶ୍ରଦ୍ଧାଙ୍କୁ ଗେଲ ବି କରୁଛନ୍ତି। ତେବେ ଏଇଟା କିଭଳି ସମ୍ଭବ ହେଲା ବୋଲି ଆପଣ ଭାବୁଛନ୍ତି ନା? କଥା କ'ଣ କି ଦର୍ଶକ ବନ୍ଧୁ, ଏଇଠି ଚାଲିଛି ସୁଟିଂ, ସୁଟିଂ ଭିତରେ ସୁଟିଂ। ତରଙ୍ଗ ପରଦା ପଛର କାହାଣୀରେ ଏହା କେବଳ ସମ୍ଭବ ହୋଇପାରିବ। ଦେଖନ୍ତୁ କିଭଳି ଶ୍ରଦ୍ଧା, ସବିତା ଆଉ ବେଦିକା ମଙ୍ଗରାଜ ଚିଟଚାଟ କରୁଛନ୍ତି। ଶ୍ରଦ୍ଧାଙ୍କୁ ଆମର ପ୍ରଥମ ପ୍ରଶ୍ନ, କେବେ ଜୀବନରେ ରଙ୍ଗ ଆସିବ?
ରିଅଲ ଲାଇଫରେ ତ ଫୁଲ୍ ବହୁତ ସାରା ରଙ୍ଗ ଭରିକି ଅଛି, ରଙ୍ଗ ଫୁଲ୍ ରଙ୍ଗ ଭରିକି ଅଛି ରିଅଲ ଲାଇଫରେ। ମୁଁ ଲାଜେଇ ଗଲି, ଆମେ ବି ଜାଣିଛୁ କହିଲୁ କି ଏଇମାନଙ୍କ ପାଇଁ ମୋ ଜୀବନ ସିରିଏଲରେ ମୋ ଜୀବନର ରଙ୍ଗ ଭରି ହେଉନି। କିଏ କହୁଛି ସାଇ ତୋ ପାଇଁ ସେ ଝିଅ ଯୋଗ୍ୟ ନୁହଁ, କିଏ କହୁଛି ଶ୍ରଦ୍ଧା କେମିତି ସାଇକୁ ବାହା ହେଇଯିବ, ଆମର ସବୁ ସମ୍ପତ୍ତି ସାଇର ହେଇଯିବ। ଏମିତି ହେଇକି ମୁଁ ଫସି ଯାଇଛି ମଝିରେ, ଆଉ କ'ଣ କରିବି?
ବିବେକର ସ୍ତ୍ରୀ ବିବେକ ସ୍ତ୍ରୀ ଭଳିଆ ରୁହ, ସାଇ ଆଡ଼କୁ ଯାଉଛ କୁଆଡ଼େ?
ଶୁଣନ୍ତୁ କ'ଣ ରହିଛି ଏହାର ଉତ୍ତର ସବିତା, ବେଦିକା ଏବଂ ଶ୍ରଦ୍ଧାଙ୍କର।
ନା, ଆଉ ଥରେ କିନ୍ତୁ ଆମ ବିବେକଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ, ସାଇ ଆଡ଼କୁ ଢଳିଲାଣି।
ଆଉ କେମିତି ଏଣ୍ଟ୍ରି ହବ? ଭୁଲଭାଲ କଥା ଭୁଲଭାଲ ଜାଗାରେ କହୁଛୁ।
ଅଫ୍ ସ୍କ୍ରିନ୍ର ବଣ୍ଡିଂ କିଭଳି, ଏକାଠି କେମିତି ସମୟ ବିତାନ୍ତି ସୁଟିଂ ସେଟ୍ରେ?
ଅଫ୍ ସ୍କ୍ରିନ୍ ବହୁତ ବଢ଼ିଆ ବଣ୍ଡିଂ, ଏଇଠି ଦେଖିପାରୁଥିବେ ଆମେ କେମିତି ଝଗଡ଼ା କରୁଛୁ।
ଅଫ୍ ସ୍କ୍ରିନ୍ରେ ଆମେ ବହୁତ ଭଲ ସାଙ୍ଗ। ସିରିଏଲରେ କିଏ ମୋତେ ଘୃଣା କରୁଛି, କିଏ ମୋତେ ଗାଳି ଦେଉଛି, କିଏ ମୋତେ ମାରୁଛି, କିନ୍ତୁ ଅଫ୍ ସ୍କ୍ରିନ୍ରେ ଆମେ ବହୁତ ଭଲ ସାଙ୍ଗ। ଏକାଠି ବସିକି ଖାଉ, ଏକାଠି ମସ୍ତି କରୁ, ଟିକଟକ୍ ବି ବହୁତ ସାରା କରୁ, ବହୁତ ଏନ୍ଜୟ କରୁ। ଫ୍ରି ସମୟ ପାଇଲେ ତ ମୁଁ ବହୁତ ଟିକଟକ୍ କରେ, ତ ମୋ ସହିତ ଏମାନେ ବି କମ୍ପାନୀ ଦିଅନ୍ତି। ତ ଆମେ ଅଫ୍ ସ୍କ୍ରିନ୍ରେ ବହୁତ ଭଲ, ବହୁତ ଭଲ ସାଙ୍ଗ।
ସୁଟିଂ ସେଟ୍କୁ ପ୍ରଥମେ ଆସିଲେ କେହି ହାଲୋ ହାଏ କରନ୍ତି ନା ନାହିଁ?
କେହି ସେ ହାଲୋ ହାଇ ଏଇଠି କେହି କରନ୍ତିନି। ଆସିଲା ମାନେ ହି ସବୁ ଦାନ୍ତ ଦେଖାରେ ବ୍ୟସ୍ତ, ହି। କେହି ହାଲୋ ହାଇ ତ କରନ୍ତିନି। ଅପା ମୁଁ ତ
ସମସ୍ତେ ଦାନ୍ତ ଦେଖେଇବାରେ ବ୍ୟସ୍ତ, ଆଉ ସମସ୍ତେ ପଚାରିବାରେ ବ୍ୟସ୍ତ, କାଲି ତମର କେତେବେଳେ ସରିଲା, ଆଉ କେତେବେଳେ ସରିଲା ତମର?
ହଁ କାଲି କେତେବେଳେ ମେକଅପ୍ ହେଲା, ଆଜି କେତେବେଳେ ଆସିଲ, ଆଜି ଖାଇବାକୁ କ'ଣ ଆଣିଛ, ଏଇଆ ଆଉ।
ଗ୍ଲାମର ଇଣ୍ଡଷ୍ଟ୍ରିର ଆପଣମାନେ ନିଜକୁ କିଭଳି ମେଣ୍ଟେନ୍ କରନ୍ତି?
ମୁଁ ଫୁଲ୍ ଡାଇଟିଂରେ ଅଛି, ଫୁଲ୍ ପଖାଳ, ମାଣ୍ଡିଆ ଯାଉ, ଆଉ ଯେତେ ପ୍ରକାର ଖାଇବା କଥା ସବୁ ଖାଏ। ଖାଇବାରେ ମୋର କଣ୍ଟ୍ରୋଲ ନାହିଁ।
ଯେଉଁମାନେ ପତଳା ରୁହନ୍ତି, ଲୋକ ଭାବନ୍ତି କି ଆମେ କମ୍ ଖାଉ, ଅଧିକା ଖାଉ, ତା ମାନେ ନୁହଁ କି ପୁରା ହାଣ୍ଡି ଖାଇଦଉ।
15 ଦିନ ମେଣ୍ଟେନ୍ କରିବି, 15 ଦିନ ପରେ କହିବେ ହେ କିଏ ମେଣ୍ଟେନ୍
ସବିତା ଭାବନ୍ତି କି ଆରେ ମୁଁ ଟିକେ ମୋଟା ଦେଖାଗଲିଣି, ଆଜିଠୁ ଏତିକି ଖାଇବି, ସେତିକି କମେଇବି। ସେ ଭାବନ୍ତି, କିଛି ଦିନ ପାଇଁ ଭାବନ୍ତି, ଆଉ ସେ ଭାବନା ଅନୁସାରେ ସେ କରନ୍ତି ବି, 5-10 ଦିନ କରନ୍ତି, ଆଉ ତାପରେ କଣ୍ଟ୍ରୋଲ ନାହିଁ ଖାଇବା।
ଇନଡୋର ସୁଟିଂ ଭଲ ଲାଗେ ନା ଆଉଟଡୋର?
ଆଉଟଡୋର ବହୁତ ଖରା ହେଲେ ଏନ୍ଜୟ କରିପାରୁନା, ବହୁତ ଗରମ ହୁଏ, ସବୁ ଖାଲି ଖୋଜୁଥାଉ କେମିତି କୋଉଠି ଛାଇ ମିଳିଯିବ, ଯାଇକି ବସି ପଡ଼ି ଟିକେ ବିଞ୍ଚି ହବ।
କଷ୍ଟ ହୁଏ ଆଉ ମାନେ ନର୍ମାଲ ଇନଡୋର ଅପେକ୍ଷା ଆଉଟଡୋରରେ କଷ୍ଟ ହୁଏ। ତଥାପି କରିବାକୁ କାମ କରିବାକୁ ଆସୁଛି ମାନେ କାମ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ।
ଶୁଣ, ଆମେ ସବୁଠୁ ବେଶୀ ମସ୍ତି ମେକଅପ୍ ରୁମ୍ରେ କରୁ, କାହିଁକିନା ସେଇଠି କଷ୍ଟ ହୁଏନି, ଆରାମସେ ବସିଥାଉ, ଗପୁଥାଉ, ମସ୍ତି କରୁଥାଉ, ଝଗଡ଼ା କରୁଥାଉ। ଆଉ ସ୍ପେଶାଲି କରି ସିନ୍ ବେଳେ ବହୁତ ହସୁଥାଉ, ଯାହାଫଳରେ କି ଆମର ବହୁତ ସାରା କଟ୍ ଯାଏ।
ଡିରେକ୍ଟରଙ୍କ ଠାରୁ ଗାଳି ପଡ଼େ ନା ନାହିଁ?
ମୁଁ ଯେତେବେଳେ ଫୋନ୍ ଧରିକି କେଞ୍ଚୁଥାଏ, ସର୍ଟ ଆରମ୍ଭ ହେଇଥିବ, ଫୋନ୍ ଧରିକି କେଞ୍ଚିବି, ସାର୍ କହିବେ ଆରେ ରଖ ଫୋନ୍ଟା ଟିକେ, ଏମିତି ତାଙ୍କ ରିଆକ୍ସନ୍। ଏଇଟା ଟିକେ ଶୁଣିଦିଅ, ଆଉ ସେଇଟା ଶୁଣିବା କଥା ଆକ୍ଚୁଆଲି, କାହିଁକିନା ମୁଁ ସର୍ଟକୁ ଯିବା ପୂର୍ବରୁ ବି ଫୋନ୍ ଧରିକି ବସିବି ତ କହିବେ ନା, ଫ୍ରି ଟାଇମ୍ରେ ଫୋନ୍ ଧରିବି ଆଉ ସର୍ଟ ଉପରେ ବି ଫୋନ୍ ଧରିଲେ ସେ କହିବେ, ସେଇଥିପାଇଁ ଟିକେ ଟିକେ ଗାଳି ଶୁଣି। ଆଉ
କାହା ପାଖରେ ବି ଏତେ ହିମ୍ମତ ନାହିଁ ଯେ ମତେ ଗାଳି ଦବ। ସେ ଗାଳି ଦବ, ମୁଁ ତା ଗାଡ଼ି ଭାଙ୍ଗିଦେବି, ଗାଡ଼ି ପଙ୍କଚର କରିଦେବି। ନା, ମୁଁ କେବେ କରେନି, କାହିଁକିନା ସିଏ ମତେ ସେତେ ସିରିୟସଲି କେବେ ଗାଳି ଦେବ, ଯୋଉଦିନ ସିରିୟସଲି ଗାଳି ଦବ ମୁଁ ସେଟା ପଙ୍କଚର କରିଦେବି।
ନା ନା ନା, ଆମ ଡିରେକ୍ଟର ଆକ୍ଚୁଆଲି କାହାକୁ ବି ସିରିୟସଲି ଗାଳି ଦିଅନ୍ତିନି, ମୋତେ ବି କାହାକୁ ବି ସିରିୟସଲି ଗାଳି ଦିଅନ୍ତିନି।